ପ୍ରଫେସର ମନୋଜ ଦୋରା ପୃଥିବୀର ଅନେକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟରେ ତାଙ୍କର ଅନେକ ଗବେଷଣା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ନିରନ୍ତର ବିକାଶ, ଉତ୍ପାଦନ ଓ ଯୋଗାଣକୁ ନେଇ ଅନେକ ସନ୍ଦର୍ଭ ପ୍ରକାଶ ପାଇଛି। ଆଗ୍ଲିଆ ରସ୍କିନ୍ ଭଳି ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ସେ ବର୍ତ୍ତମାନ ପ୍ରଫେସର ଭାବରେ କାର୍ଯ୍ୟରତ ଏବଂ ଯଦି କହିବା ଯେ ସେଣ୍ଟର ଫର୍ ଇଣ୍ଟେଲିଜେନ୍ସ ସପ୍ଲାଇ ଚେନ୍ସର ସେ ବର୍ତ୍ତମାନ ପ୍ରଫେସର ଅଛନ୍ତି। ଅନେକ କୋରାପୁଟର କଫି ହେଉ କିମ୍ବା ମାଣ୍ଡିଆ ଚାଷ ହେଉ କିମ୍ବା ପୃଥିବୀର ଅର୍ଥନୈତିଜ୍ଞ ଭାବରେ ତାଙ୍କର ଅନେକ ସୁନାମଧନ୍ୟ ନିର୍ବନ୍ଧ ବର୍ତ୍ତମାନ ବିଭିନ୍ନ ଜର୍ନାଲରେ ପ୍ରକାଶ ପାଇଛି। ରୈଖିକ ଶିଳ୍ପ ମଡେଲକୁ ଚକ୍ରୀୟ ଅର୍ଥନୀତିରେ ସେ ପ୍ରସାର କରିଛନ୍ତି ଏବଂ ତାକୁ ପରିଣତ କରି ତାର ଯେଉଁ ଗବେଷଣା ବାହାରିଛି, ତାହା ଏକ ନୂଆ ଅଧ୍ୟାୟ ସାମାଜିକ ସଂହତି, ଅର୍ଥନୈତିକ ବିକାଶ ଏବଂ ପରିବେଶ ସୁରକ୍ଷା ଦିଗରେ ସୃଷ୍ଟି କରିଛି। ଆଜି ସେଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା କରିବା, ପ୍ରଫେସର ମନୋଜ ଦୋରା। ସ୍ୱାଗତ କରୁଛି ପ୍ରଫେସର ଦୋରା ଆପଣଙ୍କୁ କନକ ନ୍ୟୁଜ୍କୁ।
Thank you.
ମୋର ପ୍ରଥମ ପ୍ରଶ୍ନ ଆସିବ, ପଦ୍ମପୁରରୁ ସୁଦୂର ଲଣ୍ଡନ ଏ ଯାତ୍ରା କିପରି ଥିଲା?
ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ଆଜି ମୋତେ ଏଇ ସୁଯୋଗ ଦେଇଛନ୍ତି ଯେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଯାତ୍ରାର ଷ୍ଟୋରି ତ ବହୁତ ଲମ୍ବା। ମୁଁ ପଦମପୁରରୁ ତାପରେ ନବୋଦୟରେ ପଢ଼ିଲି। ନବୋଦୟରୁ ଜିଏମ୍ କଲେଜରେ ଗ୍ରାଜୁଏସନ୍ କଲି। ତାପରେ ବାଣୀବିହାରରେ ମୁଁ ଏମ୍ଏ କଲି। ସେଇଠି ପାଠ ବି ପଢ଼େଇଲି ବର୍ଷେ। ବିଫୋର୍ ମୁଁ ଆମେରିକା ଗଲି ଆଉ ଥରେ ଫୋର୍ଡ ଫାଉଣ୍ଡେସନ୍ ଫେଲୋସିପ୍ ପାଇକି। ସେଇଠୁ ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହେଇଗଲା। ମୁଁ ଦେଖିପାରିଲି ବିଶ୍ୱ ଯେଉଁ ପ୍ଲାଟଫର୍ମରେ ଆମେ କେତେ କ'ଣ କରିପାରିବା। ସେଇଠୁ ମୁଁ ପୁଣି ତାକୁ PhD କରିବା ପାଇଁ ବେଲଜିୟମ୍ ଗଲି। ସେଇଠି ମୋର ଏ ଯେଉଁ ଖାଦ୍ୟ ଉପରେ କେମିତି ତାକୁ ଆମେ ସମସ୍ତଙ୍କ ପାଖକୁ ଠିକ୍ ଆମାଉଣ୍ଟରେ ଠିକ୍ ନ୍ୟୁଟ୍ରିସନ୍ ପହଞ୍ଚାଇ ପାରିବା ଆଉ କ୍ଷୁଧାମୁକ୍ତ କରିପାରିବା ଦେଶକୁ, ସେଇଠି ମୋର ଏଇ ରିସର୍ଚ୍ଚ ମୁଁ କଲି। ତାପରେ ସେଇଠୁ ମୁଁ
ୟେସ୍ ମିଷ୍ଟର ପ୍ରଫେସର ଦୋରା, ଆପଣଙ୍କର ଗୋଟେ ବହୁତ ପ୍ରସିଦ୍ଧ ଗବେଷଣା ରହିଛି ଭାରତର କ୍ଷୁଧା ସୂଚକାଙ୍କ ଉପରେ। କ'ଣ କହିବେ, ଭାରତର କ୍ଷୁଧା ମୁକ୍ତ ଭବିଷ୍ୟତ ଏବଂ ବର୍ତ୍ତମାନ ଭାରତର କ୍ଷୁଧାର ଅର୍ଥନୀତିକୁ ନେଇ କ'ଣ କହିବେ?
Thank you. ଆମେ ଗୋଟିଏ ବହୁତ ଭଲ ଷ୍ଟାଟିଷ୍ଟିକ୍ସ ଅଛି। ଆମେ ଯେତିକି ଖାଦ୍ୟ ଆମକୁ ଦରକାର, ତାଠୁ ଆମେ ବେଶୀ ପ୍ରଡକ୍ସନ୍ କରୁଛୁ। ଖାଦ୍ୟର କମି ଆମର ନାହିଁ। ଆମର ଯେତିକି ଖାଦ୍ୟ ଦରକାର, ନ୍ୟୁଟ୍ରିସନ୍ ଯେତିକି ଦରକାର, ତାଠୁ ଆମେ ବେଶୀ ଉତ୍ପାଦନ କରୁଛୁ। କିନ୍ତୁ ଆମର ପ୍ରୋବ୍ଲେମ୍ କ'ଣ ହେଉଛି, କେମିତି ଆମ ଠିକ୍ରେ ଠିକ୍ ଜାଗାକୁ, ଠିକ୍ ଲୋକକୁ ଠିକ୍ ପରିମାଣରେ ପହଞ୍ଚାଇବା ଦରକାର ଖାଦ୍ୟ। ସେଇଠି ଆମର ଯେଉଁ ପ୍ରୋବ୍ଲେମଟା ଅଛି, ଏ ଯେଉଁ କ୍ଷୁଧା, ସେଇଠି ଆମେ କେମିତି ତାକୁ ଠିକ୍ରେ ଠିକ୍ ଆମାଉଣ୍ଟର ଖାଦ୍ୟ ଠିକ୍ ଲୋକକୁ ଠିକ୍ ଟାଇମ୍ରେ ପହଞ୍ଚାଇ ପାରିବା, ତାର ଯଦି ଆମେ କରିପାରିବା, ଯେଉଁ ସପ୍ଲାଏ ଚେନ୍, ତାର ଯେଉଁ ଗଭର୍ଣ୍ଣାନ୍ସ ଅଛି, ଯେଉଁ ଲଜିଷ୍ଟିକ୍ସ ଅଛି, ସେଇ ଉପରେ ଆମର ଧ୍ୟାନ ଦେଲେ ଆମର କିଛି ଅସୁବିଧା ହେବନି। କ୍ଷୁଧାମୁକ୍ତ ଭାରତ is not impossible, it is possible. We just need to change the how we design our supply chain. ଆମ ସପ୍ଲାଏ ଚେନ୍କୁ ଆମେ କେମିତି ଭାବରେ ନୂଆ ହିସାବରେ ପ୍ରିପେୟାର କରିବା, ସେଇଥିପାଇଁ ଆମର ସର୍କୁଲାର ଇକୋନୋମି ଯେଉଁ ସୂଚକ ଅଛି, ତାକୁ ବି ବହୁତ ଭଲରେ ଆମେ କାମ କରିପାରିବୁ। ଏଇ ଯେଉଁ ଭଳିଆ ଅଛି ଆମର ଟ୍ରେଡ଼ିସନାଲି ଏ ଯେଉଁ ଖାଦ୍ୟ ସପ୍ଲାଏ ଚେନ୍, ତାକୁ ଗୁଡ଼ାଏ ନଷ୍ଟ ହେଇଯାଏ ଆମର ଖାଦ୍ୟ। 30ରୁ 40% ଖାଦ୍ୟ ଆମେ ଯେଉଁ ଉତ୍ପାଦନ କରୁଛୁ, ସେଟା ଖରାପ ହେଇଯାଏ ଏଇ ଯେଉଁ ପୁରା ରାସ୍ତାରେ। ତାକୁ କମ୍ କଲେ ଆମର କ୍ଷୁଧା ଜମା ରହିବନି।
Thank you. You have a big dream. ଗୋଟେ ବିରାଟ ସ୍ୱପ୍ନ ରହିଛି ଆପଣଙ୍କର ଯେ କ୍ଷୁଧା ମୁକ୍ତି ଭାରତ ଅସମ୍ଭବ ନୁହେଁ। କିନ୍ତୁ ଖାଦ୍ୟ ନଷ୍ଟ ହେଉଛି ଏବଂ ତାର ଯେଉଁ ପରିଚାଳନାକୁ ଯେ ନେଇ ଆପଣ ଯେଉଁ ନିବନ୍ଧ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ? କେତେ ଖାଦ୍ୟ ନଷ୍ଟ ହେଉଛି, ଭାରତର ସ୍ଥିତି କ'ଣ, ଏଇ ନିବନ୍ଧକୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ଜିନିଷ ହେଉଛି, ଆମର ଦୁଇ ପ୍ରକାର ସପ୍ଲାଏ ଚେନ୍ରେ ଦୁଇଟା ଜାଗା ଅଛି। ଗୋଟିଏ କନଜ୍ୟୁମର ଲେଭେଲରେ, ଏ ଯେଉଁ ଗ୍ରାହକ, ଯେଉଁ ଫାଇନାଲ ଯେଉଁ ୟୁଜର ଅଛି, ତା ଲେଭେଲରେ କେତେ ଖାଦ୍ୟ ନଷ୍ଟ ହୁଏ ଆଉ ଆମର ସପ୍ଲାଏ ଚେନ୍ରେ କେତେ ଖାଦ୍ୟ ନଷ୍ଟ ହୁଏ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ କନଜ୍ୟୁମର ଲେଭେଲରେ ବହୁତ ଖାଦ୍ୟ ନଷ୍ଟ ହୁଏ, କାରଣ ଖାଦ୍ୟର ଯେଉଁ ଭ୍ୟାଲ୍ୟୁ ଆମେ ବହୁତ ଦେଉ ଆମ ଦେଶରେ। କିନ୍ତୁ ଆମର କ'ଣ ହେଉଛି, ଆମ ସପ୍ଲାଏ ଚେନ୍ରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, କୋଲ୍ଡ ଷ୍ଟୋରେଜର ଅଭାବ, ଏଇସବୁ ପ୍ରୋବ୍ଲେମ୍ ପାଇଁ ଆମର 30ରୁ 40% ଖାଦ୍ୟ ଆମର ନଷ୍ଟ ହେଇଯାଏ। ତ ଏଇଟା ବି ଠିକ୍ ନୁହଁ ଯେ ଆମେ ପୁରା ତାଙ୍କ ମଡ଼େଲକୁ ଇଏ କରିବା। ଆମେ ଆମର କେମିତି ପରିଚାଳନା କରିବା, କେଉଁ ଜାଗାରେ ପ୍ରପର୍ ଷ୍ଟୋରେଜ୍ ସିଷ୍ଟମ୍ ହେବା ଦରକାର, କେଉଁ ଜାଗାରେ ପ୍ରପର୍ କୋଲ୍ଡ ଷ୍ଟୋରେଜ୍ ହେବା ଦରକାର, କେଉଁ ଜାଗାରେ କେଉଁ ଟାଇମ୍ରେ ଆପଣ ତାକୁ କିଣିବେ, ଏଇସବୁର ଆମର ପ୍ରବନ୍ଧନ କଲେ 30ରୁ ଆମେ ଆଟଲିଷ୍ଟ 20% ରିଡକ୍ସନ୍ ଏମିତି କରିପାରିବା।
ପ୍ରଫେସର ଦୋରା, ଯଦି ଆପଣ ଦେଖିବେ ତେବେ ସବୁଠୁ ବଡ଼ ଏକ ସୁପ୍ରଶଂସିତ ଏବଂ ବହୁତ ସୁପରିଚିତ ନିବନ୍ଧ ବା ଗବେଷଣା ତଥ୍ୟ ଆପଣଙ୍କର ରହିଛି, ନିରନ୍ତର ବିକାଶ ବା ସତତ ବିକାଶ, ଉତ୍ପାଦନ ଏବଂ ଯାହା କୁହାଯାଉଛି ଉପଯୋଗ, sustainable development, production and consumption। ସେଇ ନିବନ୍ଧଟି କ'ଣ, ସେଇ ଥିଓରିଟି କ'ଣ, ଯାହା ଆଜି ବିଶ୍ୱରେ ଅନେକ ସୁଖ୍ୟାତି ରହିଛି, ସାଧାରଣ ଦର୍ଶକମାନେ ତାକୁ କିପରି ବୁଝିପାରିବେ?
ବହୁତ ଧନ୍ୟବାଦ, ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ। ମୁଁ ଗୋଟେ ଉଦାହରଣ ଦେଇ କହିବି। ମାଣ୍ଡିଆ। ମାଣ୍ଡିଆ ହେଉଛି ଆମର ପୁରାତନ ଖାଦ୍ୟ। ବହୁତ ଦିନରୁ ଆମର ଦାଦା ଜେଜେମା ଖାଇକି ଏଇଟାକୁ ଇଏ ଅଛି। କିନ୍ତୁ ସ୍ଲୋଲି କ'ଣ ହେଇଛି, ଆମେ ସେଇ ଯେଉଁ ପୁରୁଣା ଯେଉଁ ଟ୍ରେଡ଼ିସନାଲ୍ ଖାଦ୍ୟକୁ ଭୁଲି ଯାଇଛି। ତ ମୁଁ କହିବି କେମିତି ମାଣ୍ଡିଆ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲକୁ ମିଟ୍ କରୁଛି। ମାଣ୍ଡିଆ ଆପଣ ଯେକୌଣସି ଜମିରେ ହେଇପାରିବ, ବେଶୀ ପାଣି ଦରକାର ନାହିଁ, ସେମି ଏରିଡ୍ ରିଜନରେ ହେଇପାରିବ ତାକୁ। ତ କ୍ଲାଇମେଟ୍ ଚେଞ୍ଜକୁ ସିଏ କଭର୍ କଲା। ମାଣ୍ଡିଆରେ ବହୁତ ମାଣ୍ଡିଆ ହେଉଛି one of the most nutritious product ହେଲା। ତ ଆମେ ଯେଉଁ ଭିଟାମିନ୍ର କମ୍ ହେଉଛି, ଆଇରନ୍ର କମ୍ ହେଉଛି ଛୁଆଙ୍କୁ, ମାଆମାନଙ୍କୁ ଆମେ ନ୍ୟୁଟ୍ରିସନ୍ ସିକ୍ୟୁରିଟି ମା ଆଉ ଆମ ପିଲାମାନଙ୍କୁ ଦେଇପାରିବା। ଦେଖନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଏନଭାୟରମେଣ୍ଟକୁ ସାହାଯ୍ୟ କଲା, ଆମର ସୋସିଆଲ ସାଇଡ଼କୁ ବି ସାହାଯ୍ୟ କଲା ନ୍ୟୁଟ୍ରିସନ୍କୁ ଦେଇକି। ତାପରେ ଆମର ଯେଉଁ ଇକୋନୋମିକ୍, ଅର୍ଥନୈତିକ ମଧ୍ୟ, ଆମର ଏବେ ଯେଉଁ ମାଣ୍ଡିଆ ହେଉଛି ତାକୁ ଆମେ କେମିତି, just to give an example, ଆମେ ମାଣ୍ଡିଆ ଏବେ ପ୍ରୋଜେକ୍ଟ କରୁଛୁ କୋରାପୁଟରେ। ସେଇଠି ମା ମାନେ ନିଜର ମାଣ୍ଡିଆ ଏଣ୍ଟରପ୍ରାଇଜ୍ ମାନେ କରିଛନ୍ତି, ତାକୁ ସଫା କରେଇଛନ୍ତି ମେସିନ୍ରେ, ତାକୁ ନେଇକି ବଜାରରେ ନେଇଛନ୍ତି, ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ହେଉଛି। ସୋ ମୁଁ ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ ତିନିଟା ଜିନିଷ କହିଲି: economic development, environment friendly, climate ଚେଞ୍ଜକୁ ସୁବିଧା ହେଲା, ପାଣି କମ୍ ଖର୍ଚ୍ଚ ହେଲା, ତାପରେ ନ୍ୟୁଟ୍ରିସନ୍ ସିକ୍ୟୁରିଟି ହେଲା, ସୋସିଆଲ ଡେଭଲପମେଣ୍ଟ ହେଲା। ତ ଦେଖନ୍ତୁ, ଗୋଟିଏ ପ୍ରଡ଼କ୍ଟ ତିନିଟା ଜିନିଷ ଆମ ଖାଦ୍ୟ ମାଧ୍ୟମରେ କେମିତି ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲକୁ ରିଚ୍ କରିପାରିବେ।
ଆପଣଙ୍କର ଆଉ ଗୋଟେ ପ୍ରସିଦ୍ଧ ନିବନ୍ଧ ରହିଛି, ଗବେଷଣା ରହିଛି, ଯାହାକୁ ଜାତିସଂଘର ଖାଦ୍ୟ ସୁରକ୍ଷା ସଂଗଠନ ବି ପ୍ରଶଂସା କରିଛି। ସେଟା ହେଉଛି ଲିନିଆର ମଡେଲ ଏବଂ ବୃତ୍ତୀୟ ଅର୍ଥନୀତି ବା ଚକ୍ରୀୟ ଅର୍ଥନୀତି। What is that theory? ସେଇ ଯେଉଁ ନିବନ୍ଧ ଆପଣଙ୍କର ରହିଛି, ସେ ଗବେଷଣା କ'ଣ ରହିଛି ଏବଂ ତା ଦ୍ୱାରା ଦର୍ଶକକୁ ଆପଣ କ'ଣ ବାର୍ତ୍ତା ଦେବେ, ଯାହାଫଳରେ ସେମାନେ ଉପକୃତ କିପରି ହୋଇପାରିବେ?
ବହୁତ ଧନ୍ୟବାଦ, thank you. ମୁଁ ବହୁତ ଇଚ୍ଛା ଥିଲା ବି ଏଇ କନସେପ୍ଟଟାକୁ କେମିତି ଆମ ଓଡ଼ିଶାରେ ବି ଆମେ
Implement କରିବା।
ଇମ୍ପ୍ଲିମେଣ୍ଟ କରିପାରିବା। ମୁଁ ଗୋଟେ ଉଦାହରଣ ଦେବି। ଆମର ଟ୍ରେଡ଼ିସନାଲି କ'ଣ ହେଇଛି, ଆମେ ଗୋଟେ ଲିନିୟର ମଡ଼େଲରେ କାମ କରୁ। ଗୋଟେ ଇଂଲିଶରେ କହୁଛି, ତାକୁ ମୁଁ ଉଦାହରଣ ଦେବି। Take, make, use, dispose, ଏଇଟା ହେଉଛି ଲିନିୟର ମଡ଼େଲ। ଆପଣ ଜଙ୍ଗଲରୁ କାଠ ନେଲେ, you make something, you make a table, ଗୋଟେ ଟେବୁଲ୍ ତିଆରି କଲେ, ତାକୁ କିଛି ଦିନ ବ୍ୟବହାର କଲେ, ବ୍ୟବହାର ସରିଲା ପରେ ଆପଣ ଫୋପାଡ଼ି ଦେଲେ। ଟେକ୍, ମେକ୍, ୟୁଜ୍, ଡିସ୍ପୋଜ୍। ଯେକୌଣସି ପଦାର୍ଥ ଆପଣ ନିଅନ୍ତୁ, ଏଇଭଳିଆ ମଡ଼େଲରେ ଅଛି। ଖାଲି ଏଇଠି ନାହିଁ, ପୃଥିବୀ ସାରା ସେଇ ମଡ଼େଲରେ ଆମେ ରହିଛୁ। କିନ୍ତୁ ଏଇଥିରେ ବହୁତ ଗୁଡ଼ାଏ ନଷ୍ଟ ହେଉଛି ରିସୋର୍ସେସ୍।
କିନ୍ତୁ ଆମ ରିସୋର୍ସେସ୍ ଆର୍ ଲିମିଟେଡ଼। ତ ତାକୁ ଆମେ କେମିତିକରି ବୃତ୍ତକାର କରିବା? ସେଇ ଯେଉଁ ଟେବୁଲ୍ ନେଲେ ଆପଣ, କାଠ ନେଲେ ଜଙ୍ଗଲରୁ, ଟେବୁଲ୍ ତିଆରି କଲେ, ୟୁଜ୍ କଲେ ଆଉ ଡିସ୍ପୋଜ୍ କରିଦେଲେ। ଏବେ ହେଉଛି ସେଇ ଡିସ୍ପୋଜ୍ ନ କରିକି ଆପଣ ଆଉ କ'ଣ କ'ଣ କରିପାରିବେ ସେଇ ଟେବୁଲରେ? ତାକୁ କ'ଣ ଆପଣ ରିସାଇକେଲ୍ କରିପାରିବେ? ତାକୁ କ'ଣ ରିପେୟାର କରିପାରିବେ? ତାକୁ କ'ଣ ଆପଣ ରିଡିଷ୍ଟ୍ରିବ୍ୟୁଟ୍ କରିପାରିବେ କି ରିସେଲ୍ କରିପାରିବେ? କ'ଣ କ'ଣ କରିପାରିବେ ଯେ ସେ ଟେବୁଲ୍ ଲାଷ୍ଟ ପର୍ଯ୍ୟନ୍ତ ତା'ର ୟୁଜ୍ ହେଇପାରିବ, ସୋ that ଆମର ଜିରୋ ୱେଷ୍ଟ ହେଇପାରିବ। ସୋ ଆବସଲ୍ୟୁଟ୍ ମୁଁ କହିଛି ଗୋଟେ ଭ୍ୟାଲ୍ୟୁ, ତା'ର value of the table we will use the full.
Okay, Professor Dora, it's a nice concept, zero waste ବା ଶୂନ୍ୟ ଆବର୍ଜନା। ବାସ୍ତବିକ ଶିଳ୍ପ କ୍ଷେତ୍ରରେ ଏହାର ପ୍ରୟୋଗକୁ ନେଇ ଯେଉଁ ନିବନ୍ଧ ଆପଣ ବା ଯେଉଁ ଗବେଷଣା ଲବ୍ଧ ତଥ୍ୟ ଆପଣ ଦେଇଛନ୍ତି, ସେ ତଥ୍ୟ ସମ୍ପର୍କରେ ସଂକ୍ଷେପରେ କ'ଣ କହିବେ?
ତ ମୁଁ ଯେଉଁ କହିଲି, ଟ୍ରେଡ଼ିସନାଲି ଆମେ ଏଇଥିରେ ଏଇ ମଡ଼େଲରେ ଚାଲୁଥିଲେ, କିନ୍ତୁ ଧୀରେ ଧୀରେ ଯେହେତୁ ଆମର ରିସୋର୍ସେସ୍ଟା ଲିମିଟେଡ଼, ଆମର ପୁରା ଅନଲିମିଟେଡ଼ ରିସୋର୍ସେସ୍ ନାହିଁ, ତାକୁ ଭାବନ୍ତୁ ସେଇ ଯେଉଁ ଟେବୁଲ୍ ଉଦାହରଣ ଦେଲି ମୁଁ, ସେଇ ଟେବୁଲକୁ, ସେଇ କାଠକୁ ଆଉ କେଉଁ କେଉଁ ଲୋକ ୟୁଜ୍ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପ୍ରତ୍ୟେକ ବର୍ଷ ହଜାର ହଜାର କିଲୋଗ୍ରାମର, ଟନ୍ ଟନ୍ କିଲୋଗ୍ରାମର ଆମ ଟମାଟୋ ଫୋପାଡ଼ି ଦେଉଛି ଏ ଯେଉଁ ସିଜନରେ। ତାକୁ ଇଫ୍ ଆମେ ଯଦି ଜାଣିପାରନ୍ତି କେଉଁ ଜାଗାରେ ଟମାଟୋର ସସ୍ ହେଇପାରିବ, କେଉଁ ଜାଗାରେ ଟମାଟୋକୁ କେଚଅପ୍ କରାଯାଇପାରିବ, ଆମେ ଯଦି ସେଟାକୁ ଲୋକଙ୍କୁ ଦେଖାଇ ପାରିବା ଯେ ଏଇ ଜାଗାରେ ଏତିକି ଟମାଟୋ ଅଛି, ତ ଆମେ ତା'ର ଗ୍ରାହକ ଭାରି ସହଜରେ ପାଇପାରିବା ବିନା କଷ୍ଟ, ବିନା ଖର୍ଚ୍ଚରେ। ତ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଆମେ ଯେଉଁ ସପ୍ଲାଏ ଚେନ୍କୁ ଭିଜିବୁଲ୍ କରାଇପାରିବା, ଯେମିତିକି ଉବର ଅଛି, ଆପଣଙ୍କ କାର୍ ଆପଣ ଚାଲୁନି ତ ତାକୁ ଆପଣ ୟୁଜ୍ କରିପାରିବେ। ସେଇଭଳିଆ ଆମେ କେମିତି ଗୋଟେ ଟେକ୍ନୋଲୋଜି ଦ୍ୱାରା ଦେଖେଇ ପାରିବା ଯେ ମୋର ଏଇ ଜିନିଷ ଅଛି, ତାକୁ ଆମେ କେମିତି ଆଉ କିଏ ୟୁଜ୍ କରିପାରିବ କମ୍ ଖର୍ଚ୍ଚରେ, ସେଇ ପ୍ଲାଟଫର୍ମ ପାଇଁ ତିଆରି କରିବା ପାଇଁ ଏଇ ଯେଉଁ ସାର୍କୁଲାର ଇକୋନୋମି କନସେପ୍ଟଟା ଆମେ ତିଆରି ଆମେ ଗବେଷଣା କରିଛୁ।
Okay, Professor Dora, nice. You have done another very good work. That is, ଯଦି ଆପଣ ଦେଖିବେ, ଆମେ ଦେଖିବା ପାରିବେଶିକ ଯେଉଁ କ୍ଷୟକ୍ଷତି ଘଟିଥାଏ ଶିଳ୍ପ ପ୍ରତିଷ୍ଠାନ ବା ପ୍ରତିଷ୍ଠା ସମୟରେ ବା ପ୍ରତିଷ୍ଠାନ ଶିଳ୍ପ ପ୍ରଡକ୍ସନ୍ ଉତ୍ପାଦନ ସମୟରେ ପାରିବେଶିକ କ୍ଷୟକ୍ଷତି ଏବଂ ସାମାଜିକ ଅର୍ଥନୈତିକ ସ୍ଥିତିକୁ ଯଦି ଆପଣ ନେଇକି ଦେଖିବେ, ତେବେ ଶିଳ୍ପ ଉତ୍ପାଦନ କେବେ ସହଜରେ ଲାଭ କରିପାରିନଥାଏ। କିନ୍ତୁ ଆଜ୍ ପର୍ your model, ଆପଣ ଯେଉଁ ମଡେଲ ଆରମ୍ଭ କରିଛନ୍ତି, ଯେଉଁ ବୃତ୍ତୀୟ ଅର୍ଥନୀତି କହୁଛନ୍ତି, ତାହା ଶିଳ୍ପକୁ ଗୋଟେ ପ୍ରକାର ଲାଭ ପହଞ୍ଚାଇପାରେ। ଏହା କିପରି ହେଉଛି?
ତ ଗୋଟେ ବଢ଼ିଆ ରିସର୍ଚ୍ଚ ଅଛି ସାର୍, ହେଲା କି? ରିସର୍ଚ୍ଚରେ ଦେଖାହେଇଛି ଯେ ଆମେ ଯେଉଁ ସଷ୍ଟେନେବିଲିଟି ଡେଭଲପମେଣ୍ଟ ପାଇଁ ଯେଉଁ ଇନଭେଷ୍ଟ କରୁଛେ, ଯେଉଁ ଇଣ୍ଡଷ୍ଟ୍ରି ଆଉ କମ୍ପାନୀ ମାନେ, ଏଇଟା ଆରମ୍ଭ କଲାବେଳକୁ ବହୁତ ଇନଭେଷ୍ଟମେଣ୍ଟ ଦେବାକୁ ପଡ଼େ ସଷ୍ଟେନେବିଲିଟି ପାଇଁ। କାରଣ ଆପଣ ସୋଲାର ପ୍ୟାନେଲ୍ ଲଗେଇବେ, ୱିଣ୍ଡ ପାୱାର ଲଗେଇବେ, ଅଲ୍ଟରନେଟିଭ୍ ଏନର୍ଜି ଲଗେଇବେ, ତାକୁ ଖର୍ଚ୍ଚ ପ୍ରବଳ ହୁଏ। ସେଇଥିପାଇଁ ତାକୁ ଅନେକ କମ୍ପାନୀ ତାକୁ ବେରିୟର ଭଳିଆ ଦେଖାନ୍ତି। କିନ୍ତୁ ରିସର୍ଚ୍ଚ କହୁଛି ଆପଣ ଯଦି ତାକୁ ଲଙ୍ଗ୍ ଟର୍ମ କରିବେ, ଆପଣ ବହୁତ ଶୀଘ୍ର ରିଟର୍ଣ୍ଣଟା ମିଳିପାରିବ ସେ ସଷ୍ଟେନେବିଲିଟିର। ତ ଫାଇନାନ୍ସିଆଲି ମଧ୍ୟ ଆପଣଙ୍କୁ ଏଇଟା ଉପକୃତ କରିବ, besides the social and environmental consequences. ତ ଏଇଟା କ୍ୱାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଗୋଟେ ଟାଇମ୍ ପର୍ଯ୍ୟନ୍ତ, ବ୍ରେକ୍ ଇଭେନ୍ ପର୍ଯ୍ୟନ୍ତ you have to last, you have to sustain, then you see the benefit of overall goal.
ବର୍ତ୍ତମାନ ପୃଥିବୀରେ ରୁଷ ୟୁକ୍ରେନ କଥା କୁହନ୍ତୁ, ପାଲେଷ୍ଟାଇନ ବା ଇସ୍ରାଏଲ କଥା କୁହନ୍ତୁ, ଯୁଦ୍ଧ ଚାଲିଛି। ଯେତେବେଳେ ଯୁଦ୍ଧ ଚାଲିଛି, ତାର ଗୋଟେ ବଡ଼ ଇମ୍ପାକ୍ଟ ଆସୁଛି ଫୁଡ୍ ଗ୍ରେନ୍ ଉପରେ ଏବଂ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ। ସେଇ ଗୋଟେ ସଙ୍କଟ ସମୟ ଆଗକୁ ଫୁଡ୍ ସିକ୍ୟୁରିଟି ବା ଖାଦ୍ୟ ସୁରକ୍ଷା ଉପରେ ସୃଷ୍ଟି ହେବାକୁ ଯାଉଛି। କ'ଣ ରହିଛି ଆପଣଙ୍କର ମତ ଏବଂ ଏହାକୁ କିପରି ନିୟନ୍ତ୍ରଣ କରିପାରିବ? ବିଶ୍ୱ ଖାଦ୍ୟ ସଂଗଠନ ଯେଉଁ ରହିଛି, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଯେଉଁ ରହିଛି, ତାକୁ ଯେଉଁ ତଥ୍ୟ ଆପଣ ଦେଇଛନ୍ତି, ସେ ତଥ୍ୟ କ'ଣ?
No, this is a ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଏଇଟା ଡିନାଏ କରାଯାଇପାରିବନି। ଆଉ ଲାଷ୍ଟ 10 ବର୍ଷ ହେଲା ଦେଖାଯାଉଛି ତାକୁ ଖରାପରୁ ଆଉ ଖରାପ ହେବାକୁ ଯାଇଛି। ତ ଆମକୁ ଦେଖନ୍ତୁ, ବହୁତ ପ୍ରକାର ଡିଷ୍ଟର୍ବାନ୍ସେସ୍, ଡିସରପ୍ସନ୍ ହେଉଛି। କୋଭିଡ଼ ହେଲା, ଯୁଦ୍ଧ ହେଲା, କ୍ଲାଇମେଟ୍ ଚେଞ୍ଜ ପାଇଁ ଡ୍ରଟ୍ ହେଲା, ଅଦିନିଆ ବର୍ଷା ହେଲା। ଏଇଥିପାଇଁ ଖାଦ୍ୟର ବହୁତ ମାତ୍ରାରେ ଯେଉଁ ସମସ୍ୟା କେବଳ ଦେଶରେ ନାହିଁ, ବିଦେଶରେ ଏବଂ ଯେଉଁ ଦେଶ କ୍ଲାଇମେଟ୍ ଚେଞ୍ଜ ଉପରେ ବେଶୀ ଆଫେକ୍ଟେଡ଼, ସମୁଦ୍ର କୂଳ ହେଉ କି ଯେଉଁ ମରୁଭୂମି ହେଉ, ତା ଏରିଆ ହେଉ, ସେଇଠି ଖାଦ୍ୟର ବେଶୀ ସମସ୍ୟା ଅଛି। ତ ଏହାକୁ ରିଏଲି ବହୁତ ଶୀଘ୍ର ଆମକୁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଖାଦ୍ୟ ସୁରକ୍ଷା ପାଇଁ ସାର୍ ତିନିଟା ଜିନିଷ ଦରକାର: ଆଭେଲେବିଲିଟି, ଆଫୋର୍ଡେବିଲିଟି ଆଣ୍ଡ ଆକ୍ସେସିବିଲିଟି। ଆପଣଙ୍କ ପାଖରେ ପଇସା ଥିବା ଦରକାର, ଆପଣଙ୍କ ପାଖରେ ମିଳୁଥିବା ଦରକାର, ଆଉ ଆପଣଙ୍କୁ ଇଜିଲି ଯେ ଯେଉଁ ଟାଇମ୍ରେ ଆକ୍ସେସ୍ ଦରକାର, ସେଇ ଟାଇମ୍ରେ ଆକ୍ସେସ୍ ମିଳିବା ଦରକାର। କିନ୍ତୁ କ'ଣ, କେମିତି ଆମେ ତିନିଟା ଜିନିଷକୁ, ଆଫୋର୍ଡେବିଲିଟି, ଆକ୍ସେସିବିଲିଟି, ଆଭେଲେବିଲିଟିକୁ ପହଞ୍ଚି ପାରିବା ଆମେ? ତା ପାଇଁ ଆମେ ମାଇକ୍ରୋ ଲେଭେଲରେ, ଜୋଗ୍ରାଫି ଲେଭେଲରେ ଏଇ ଯେଉଁ ମାଣ୍ଡିଆ ଭଳିଆ ଗୋଟିଏ ଉପାଦାନ, ତାକୁ ଆମେ ସେଇଭଳିଆ ଡିଜାଇନ୍, ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ପ୍ରଡ଼କ୍ଟ ଡେଭଲପ୍ କରିବା, ନୂଆ ନୂଆ ପ୍ରଡ଼କ୍ଟ ଯେଉଁଟାକି ମୋର୍ ନ୍ୟୁଟ୍ରିୟସ୍ ହେଇଥିବ ଆଉ ଠିକ୍ ଟାଇମ୍ରେ କମ୍ ଖର୍ଚ୍ଚରେ ପହଞ୍ଚା ଯାଇପାରିବ, ସେଇଟାକୁ କରିବା। ଲୋକାଲ୍ ଲେଭେଲରେ କେମିତି ଫାର୍ମିଂ କରିବା। ଏ ସବୁ ଜିନିଷ ଅନ୍ୟ ଦେଶରେ କ'ଣ ହେଉଛି, ଏବେ ବହୁତ ଦୂରରୁ ଦୂରରୁ ଜିନିଷ ସବୁ ଆସୁଛି, ତ ତାକୁ ଏନଭାରମେଣ୍ଟାଲ ବି କଷ୍ଟଲି ହେଉଛି। ତ କେମିତି ଆମେ ଗୋଟେ local resilient food system develop କରିବା, ତାର ଡିଜାଇନ୍ କରିବା ବହୁତ ଦରକାର।
ଟ୍ରାଡିସନାଲ ଫୁଡ ସିଷ୍ଟମ ଯୋଉଟା ରହିଛି, ପାରମ୍ପରିକ ଖାଦ୍ୟ ଶସ୍ୟ ଯୋଉଟା ରହିଛି।
Very good. And local.
ତେବେ ପ୍ରଫେସର ଦୋରା, ଗୋଟେ ବଡ଼ ପ୍ରସଙ୍ଗ ରହିଛି ଆପଣଙ୍କ ପାଖରେ। ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଥିଓରି ଡେଭଲପ୍ କରିଛି ଖାଦ୍ୟ ଶୃଙ୍ଖଳାକୁ ନେଇ, ଯାହାକି ସବୁଠୁ ବଡ଼ ସମସ୍ୟା ଆଣୁଛି, ଯେଉଁଟାକୁ କି ଏନଭାରମେଣ୍ଟାଲିଷ୍ଟ ବା ଇକୋଲୋଜିଷ୍ଟ ମାନେ କହିଲେଣି ଇକୋସାଇଡ୍, ପରିସ୍ଥିତି ମରୁଡ଼ି, ଯେଉଁଟା ଆପଣ ଏବେ କହୁଥିଲେ, ତାର ସଂଜ୍ଞା ସେଇଠିକୁ ଆସିବ। ଏବଂ ମରୁକରଣ, ଚାଷ ଜମିର ହ୍ରାସ ହେଉଛି, ଜମି ହ୍ରାସ ପାଉଛି। ଏ ସ୍ଥିତିର ମୁକାବିଲା କରିବା ପାଇଁ ଯେତେବେଳେ ଯୁଦ୍ଧ ଲାଗୁଛି, ହଜାର ହଜାର ହେକ୍ଟର ଜଙ୍ଗଲ ନଷ୍ଟ ହୋଇଯାଉଛି, ଚାଷ ଜମି ଧ୍ୱଂସ ପାଉଛି, ଖାଦ୍ୟ ରପ୍ତାନି ଆମଦାନୀ ବନ୍ଦ ହେଉଛି, ଜଙ୍ଗଲ ସଫା ହେଉଛି, ଏ ଯେଉଁ ଇକୋସାଇଡ୍ ବର୍ତ୍ତମାନ ହେଲାଣି ବା ପରିସ୍ଥିତି ମରୁଡ଼ି ହେଲାଣି ଏବଂ ସେପଟରେ ମରୁକରଣ ହେଲାଣି, ଚାଷ ଜମି ହ୍ରାସ ପାଉଛି, ଏକୁ ନେଇକରି ଏଇ ଯେଉଁ ପ୍ରକାର ଡ୍ରାଉଟ୍, ନୂଆ ଡ୍ରାଉଟ୍ ବା ମରୁଡ଼ି ଆସୁଛି, ଏହାକୁ ନେଇ କ'ଣ ରହିଛି ଆପଣଙ୍କର ଗବେଷଣା?
Now, ଏବେ ଆମେ ବିଜ୍ଞାନରେ ବହୁତ ପ୍ରୋଗ୍ରେସ୍ କଲେଣି। ନୂଆ ନୂଆ ଟାଇପ୍ର ଫାର୍ମିଂ ଏବେ ହେଉଛି। ଗୋଟେ ହେଉଛି ହାଇଡ୍ରୋପୋନିକ୍ସ। ଆପଣ ପାଣିରେ ବହୁତ ନ୍ୟୁଟ୍ରିୟସ୍ ଖାଦ୍ୟ ବି ଉପାଦାନ କରିପାରିବେ ପାଣିରେ, ସମୁଦ୍ରରେ ହେଉଛି, ପୋଖରୀରେ ହେଉଛି, ବିଭିନ୍ନ ଜାଗାରେ। ଆଉ ଗୋଟେ ଅଛି ହରିଜେଣ୍ଟାଲ ଫାର୍ମିଂ, ଆଉ ଗୋଟେ ହେଉଛି ଅର୍ବାନ୍ ଫାର୍ମିଂ, ଆଉ ଗୋଟେ ହେଉଛି ରୁଫ୍ ଫାର୍ମିଂ। ତ ଆପଣ କେମିତି ଏ ଯେଉଁ ନୂଆ ନୂଆ ଟେକ୍ନୋଲୋଜିକୁ ଆରମ୍ଭ କରି ୟୁଜ୍ କରିକି, ଯେଉଁଟାକି କମ୍ ଖର୍ଚ୍ଚରେ, ବିନା ନଷ୍ଟ କରିକି ଆମର ଏନଭାୟରମେଣ୍ଟକୁ, ବିନା ଫର୍ଟିଲାଇଜର୍ସରେ, ବିନା ପେଷ୍ଟିସାଇଡ଼୍ସରେ କେମିତି ୟାକୁ କରାଯାଇପାରିବ, ସେଇଗୁଡ଼ାକ ଧୀରେ ଧୀରେ ଆମେ ଆରମ୍ଭ କରିବା ଦରକାର। କେବଳ ସେ ଟ୍ରେଡ଼ିସନାଲ୍ ଫାର୍ମିଂ ପ୍ରାକ୍ଟିସେସ୍, କେବଳ ଲ୍ୟାଣ୍ଡ ବେସ୍ଡ ପ୍ରାକ୍ଟିସେସ୍ କଲେ ଆମକୁ ହେବନି। ଏବେ ନୂଆ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଫାର୍ମିଂ କରିବାର ଅଛି, ସେଇ ସବୁକୁ ଆମେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରିବା ଲୋକାଲ୍ ଲେଭେଲରେ।
ଓଡ଼ିଶାର କୋରାପୁଟରେ ଆପଣ ଗୋଟେ ମିଲେଟ୍ ମିଶନ ବା ମାଣ୍ଡିଆ ଚାଷ ଆରମ୍ଭ କରିଛନ୍ତି, କଫି ଚାଷ ଆରମ୍ଭ କରିଛନ୍ତି ନିରନ୍ତର ବା ସତତ ବିକାଶର ଲକ୍ଷ୍ୟ ନେଇ। ଏହା ସହିତ ମୋର ଆପଣଙ୍କୁ ଶେଷ ପ୍ରଶ୍ନ ହେଉଛି ଯେ ଆପଣ ଯେଉଁଭଳି ଭାବରେ ବ୍ୟାପକ ଚାଷ ଜମିକୁ ପରିବର୍ତ୍ତନ କରିଦିଆଯାଉଛି ସହରୀକରଣର ଯେଉଁ ଅର୍ବାନାଇଜେସନ୍ ଟ୍ରେଣ୍ଡରେ, ତାର ନିୟନ୍ତ୍ରଣ ହେବା ଦରକାର କି? ଏବଂ ଚାଷୀର ଆୟକୁ ଦୁଇଗୁଣ କରିବା ପାଇଁ ବା ଚାଷୀର ଆୟକୁ ବଢ଼ାଇବା ପାଇଁ ପ୍ରତିଟି ସମୟରେ ପ୍ରତିଟି ରାଜନୈତିକ ଦଳମାନେ ତାକୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାହା ହୋଇପାରିନଥାଏ। ତେଣୁ କୋରାପୁଟ ଚାଷୀ ପାଇଁ ମିଲେଟ୍ ମିଶନ ଓ କଫି ଚାଷ ହେଉ କିମ୍ବା ଚାଷ ଜମିର ଯେଉଁ ସହରୀକରଣ ଅଭିମୁଖ ଯୋଜନା, ତାକୁ ନିୟନ୍ତ୍ରଣ କରିବା ଆବଶ୍ୟକ କି?
ତ ଏଥିରେ ଦୁଇ ତିନିଟା ଜିନିଷ ଅଛି, ଦୁଇ ତିନିଟା କ୍ୱେଶ୍ଚନ୍ ଅଛି ଏକା ସାଙ୍ଗରେ। ମୁଁ ଫାଷ୍ଟ ଆରମ୍ଭ କରୁଛି ମିଲେଟ୍, ତାପରେ କଫି, ତାପରେ ଆମେ ଯିବା ୟାକୁ। ମିଲେଟ୍ ମୁଁ ଗୋଟେ ବଡ଼ ଟିମ୍ରେ ଯେଉଁ ପ୍ରୋଜେକ୍ଟ ଆମେ କରିଛୁ, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ କେମିତି ଆମେ ଆମର ମାଆମାନଙ୍କୁ ନେଇକି ଯେଉଁ SHG ସବୁ ଗ୍ରୁପ୍ ଅଛି, ତାଙ୍କୁ କେଉଁ ଭଳିଆ ଟ୍ରେନିଂ ଦେଇକି କେଉଁ ଭଳିଆ ମିଲେଟ୍କୁ ମାର୍କେଟ ପହଞ୍ଚେଇ ପାରିବା, ତାଙ୍କର ଏମ୍ପାୱାରମେଣ୍ଟ, ଫାଇନାନ୍ସିଆଲ, ଇକୋନୋମିକ୍, ସୋସିଆଲ, ଏଇସବୁ ଏମ୍ପାୱାରମେଣ୍ଟ କେମିତି ହେଇପାରିବ, ତାକୁ ଆମେ ଇମ୍ପାକ୍ଟ ଇଭାଲୁଏସନ୍ କଲୁ। ତ ମାଣ୍ଡିଆ ଆଣ୍ଡ ତା'ର ରିଜଲ୍ଟ ବହୁତ ଭଲ, ଇନକମ୍ ବୃଦ୍ଧି ପାଇଛି ମାଆମାନଙ୍କର, କାରଣ ଯେଉଁ ଟ୍ରେନିଂ ବହୁତ ସାହାଯ୍ୟ କରିଛି କେମିତି ସବୁ ବିଜନେସଟାକୁ ରନ୍ କରିବେ। କଫି ସେଇଭଳିଆ ଏବେ ଆରମ୍ଭ କରିଛୁ coffee mission, Odisha government coffee mission କରିଛି। ବ୍ରିଟିଶ କାଉନସିଲ୍ ଆମକୁ ପଇସା ଦେଇଛି କେମିତି ଆମେ ପୋଷ୍ଟ ହାରଭେଷ୍ଟରେ କ୍ୱାଲିଟି ମ୍ୟାନେଜମେଣ୍ଟ କରିପାରିବା, ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବା, ମାର୍କେଟ ଲିଙ୍କେଜେସ୍ କରିପାରିବା, କେମିତି ଆମେ କୋରାପୁଟ କଫିକୁ କିଙ୍ଗଷ୍ଟନ୍, ଲଣ୍ଡନ ନେଇପାରିବା, ତ ଯେଉଁ ବିଦେଶକୁ କେମିତି ଆମେ ଏକ୍ସପୋର୍ଟ କରିବା। ତା ଦ୍ୱାରା କ'ଣ ହେବ? ଆମ ଚାଷୀଙ୍କର ଦୁଇଟା ଜିନିଷ ହେବ। ଗୋଟେ, ଭଲ ସ୍ପେଶାଲିଟି କଫିର ଭଲ ପ୍ରାଇସ୍ ପାଇପାରିବେ, ତାପରେ ତାଙ୍କର ଇନକମ୍ ବଢ଼ିବ, ଭଲ ହେବ। ତାପରେ ମୋର୍ ଇମ୍ପୋର୍ଟାଣ୍ଟଲି ଚାଷୀ ଭାଇ ମୋତେ କହିବ ଯେ ମୋ କଫି ଲଣ୍ଡନରେ ଲୋକ ପିଉଛନ୍ତି।
ବେସିକାଲି ଇକୋନୋମିକ୍ ଡେଭଲପମେଣ୍ଟ ଆସିବ।
ଡେଭଲପମେଣ୍ଟ ହେବ ସେଇ। ତାପରେ ଆମେ ଏବେ ଆପଣଙ୍କ କଥା ଯେ ଚାଷ ଜମି, ଆମେ ଯେତିକି ଚାଷ ଜମି ଅଛି ତାଠୁ ବେଷ୍ଟ ପ୍ରଡକ୍ଟିଭିଟି, ତାର ଉତ୍ପାଦନ ବଢ଼ାଯାଇପାରିବ ନୂଆ ପ୍ରକାର ଫାର୍ମିଂ ପ୍ରାକ୍ଟିସେସ୍ କରିକି, ନୂଆ ପ୍ରକାର ବୈଜ୍ଞାନିକ ପଦ୍ଧତି ଇଏ କରିକି, ନୂଆ ଟେକ୍ନୋଲୋଜି ଦେଇକି। ଆମକୁ ଏକ୍ସପାନ୍ସନ୍ କରିବା ତ ଏତେ ଆବଶ୍ୟକତା ନାହିଁ। ଯେତିକି ଆମର ଅଛି ସେତିକି ଆମେ ବହୁତ ଭଲ ପ୍ରଡକ୍ଟିଭିଟି ପାଇପାରିବା ବେଟର୍ ଜ୍ଞାନକୌଶଳ ନେଇକି। ସୋ ମୋ ଧାରଣା ହେଉଛି ଆମେ କେମିତି ସେଇ ପଦ୍ଧତି ସବୁକୁ ଉପଯୋଗ କରିବା ଆମର ଚାଷ ଜମିରେ ଆଉ ପ୍ରଡକ୍ଟିଭିଟିକୁ ବଢ଼େଇ ପାରିବା।
ଧନ୍ୟବାଦ ପ୍ରଫେସର ଦୋରା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ କନକ ନ୍ୟୁଜ୍ର ଦର୍ଶକମାନଙ୍କୁ ଏବଂ ଓଡ଼ିଶାକୁ ଗୋଟିଏ ନୂଆ ବାର୍ତ୍ତା ଦେଇଛନ୍ତି। ଆପଣ ଦେଖୁଥିଲେ ପ୍ରଫେସର ମନୋଜ ଦୋରା ଯାହା କହୁଥିଲେ, ନୂଆ ଟେକ୍ନୋଲୋଜି, ନିରନ୍ତର ସତତ ବିକାଶ, ଉତ୍ପାଦନ, ଉପଯୋଗ, ତା ସହିତ ଶିଳ୍ପାୟନ ପ୍ରକ୍ରିୟାରେ ଲିନାର ମଡେଲ ଏବଂ ବୃତ୍ତୀୟ ଅର୍ଥନୀତିର ଆପଣାଇ ପାରିଲେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଲୋକର ଅର୍ଥନୀତି ସମୃଦ୍ଧ ହେବ, ସାମାଜିକ ସଂହତି ବଢ଼ିବ ଏବଂ ପରିବେଶର ସୁରକ୍ଷା ହୋଇପାରିବ।